ପଞ୍ଜାବର ସିରହିନ୍ଦ ନିକଟରେ ଆଜି ଲୁଧିଆନାରୁ ଦିଲ୍ଲୀ ଯାଉଥିବା ଗରିବ ରଥ ଏକ୍ସପ୍ରେସ୍ ଟ୍ରେନ୍ରେ ଅଗ୍ନିକାଣ୍ଡ ଘଟିଛି। ଟ୍ରେନ୍ର ତିନୋଟି ଏସି ବଗି ଜଳିଯାଇଛି। ସିରହିନ୍ଦ ଷ୍ଟେସନରୁ ଆମ୍ବାଲା ଅଭିମୁଖେ ପ୍ରାୟ ଅଧ କିଲୋମିଟର ଦୂରରେ ଏହି ଘଟଣା ଘଟିଛି। ସୂଚନା ଅନୁସାରେ, ଟ୍ରେନ୍ର ଗୋଟିଏ ବଗିରୁ ଧୂଆଁ ବାହାରୁଥିବା ଦେଖି ଟ୍ରେନ୍କୁ ଅଟକାଇ ଦିଆଯାଇଥିଲା। ପରେ ନିଆଁ ଅନ୍ୟ ଦୁଇଟି ବଗିକୁ ମଧ୍ୟ ବ୍ୟାପି ଯାଇଥିଲା। ଯାତ୍ରୀମାନଙ୍କୁ ସମୟରେ ସୁରକ୍ଷିତ ଭାବେ ବାହାର କରାଯାଇଥିଲା ଏବଂ କୌଣସି ଆହତ ହୋଇନାହାନ୍ତି ବୋଲି ଖବର ମିଳିଛି। ସିରହିନ୍ଦ ଜିଆରପି ଏସ୍ଏଚ୍ଓ ରତନ ଲାଲ କହିଛନ୍ତି, ଗୋଟିଏ କୋଚରୁ ଧୂଆଁ ବାହାରୁଥିବା ଦେଖି ଟ୍ରେନ୍କୁ ଅଟକାଇ ଦିଆଯାଇଥିଲା। ଯାତ୍ରୀମାନଙ୍କୁ ସମୟରେ ନିରାପଦ ଭାବେ ବାହାରକୁ ବାହାର କରାଯାଇଥିଲା। ଅଗ୍ନିକାଣ୍ଡରେ ଟ୍ରେନ୍ର ତିନୋଟି ବଗି କ୍ଷତିଗ୍ରସ୍ତ ହୋଇଛି। ଘଟଣାର ସଠିକ୍ କାରଣ ତଦନ୍ତ ପରେ ଜଣାପଡ଼ିବ। ଏହି ଘଟଣା ସମ୍ପର୍କରେ ରେଳ ମନ୍ତ୍ରାଳୟ କହିଛନ୍ତି, ଆଜି ସକାଳେ ପଞ୍ଜାବର ସିରହିନ୍ଦ ଷ୍ଟେସନରେ 12204 ଅମୃତସର ସହରସା ଗରିବ ରଥ ଏକ୍ସପ୍ରେସ୍ ଟ୍ରେନ୍ରେ ଅଗ୍ନିକାଣ୍ଡ ଘଟିଛି। ବର୍ତ୍ତମାନ ସୁଦ୍ଧା କୌଣସି ମୃତାହତ ଖବର ମିଳିନାହିଁ। ଅଗ୍ନିଶମ ବାହିନୀ ନିଆଁକୁ ନିୟନ୍ତ୍ରଣରେ ଆଣିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।